राह संघर्ष की जो चलता है वही संसार को बदलता है, जिसे रातों से वो जंग जीते सूर्य बनकर वही निकलता है। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଫ୍ ସାଇନ୍ସର SA2 question ଦେଖିବାକୁ ଯାଉଛେ। ସୋ କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିବା ଫାଷ୍ଟ, ମୋ ସହିତ ତୁମେ ଆନ୍ସର୍ କରିବାକୁ ଟ୍ରାଏ କରିବ। ସୋ ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିବଡ଼ି ବୋଲି କୁହାଯାଏ, not କି ଆଣ୍ଟିଜେନ୍। ପିଲା ଭାବନ୍ତି ଆଣ୍ଟି କ'ଣ କି ଆଣ୍ଟିଜେନ୍ ବୋଲି ଭାବନ୍ତି, କିନ୍ତୁ ଆଣ୍ଟିଜେନ୍ ନୁହଁ, ଆଣ୍ଟିବଡ଼ି। ଏଇଟା କେମିତି ଜାଣିବ? ଲୋହିତ ରକ୍ତ କଣିକା, ରକ୍ତ କଣିକା ଦୁଇଟା, ଗୋଟେ ହେଉଛି ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ଲୋହିତ ରକ୍ତ କଣିକା। ତୁମେ ଦୁଇଟାକ ତୁମେ ପଢ଼ିଥିବ। ସୋ ତୁମେ କ'ଣ ଲୋହିତ ରକ୍ତ କଣିକାର ଆଣ୍ଟିବଡ଼ି ରକ୍ତ କଣିକାକୁ ହେଲା। ସୁସ୍ଥ ଲୋକର ମୂତ୍ର କେଉଁଠାରେ ନଥାଏ? କେଉଁଠି ନଥାଏ? କ'ଣ ଗ୍ଲୁକୋଜ୍ ନଥାଏ। ତାପରେ ଉଦ୍ଭିଦ ହରମୋନ୍ ପାଇଁ କେଉଁ କେଉଁ ଉକ୍ତିଟି, ଜଷ୍ଟ ଟିକେ ଛୋଟ କରିଦେବା। ଉଦ୍ଭିଦର ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଏକ ଜୈବ ପଦାର୍ଥ କମ୍ ପରିମାଣରେ କମ୍ ସାନ୍ଦ୍ରତାରେ କାର୍ଯ୍ୟ କରେ, ଏଇଟା ଗୋଟେ ହରମୋନ୍, କିନ୍ତୁ ଏଇଟା କ'ଣ ପ୍ରଯୁଜ୍ୟ ନୁହେଁ ବୋଲି କହିଛି। ସରି। ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କରିବାର କ୍ଷମତାଯୁକ୍ତ, ଏଇଟା ବି ଆମେ ଜାଣିଛେ, ନୁହଁ। ବିଭିନ୍ନ ପ୍ରକାରର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ସୋ ଆନ୍ସର୍ ହେବ ଡି। ପିଲା ଭାବନ୍ତି କି ଆନ୍ସର୍ ହେବ ସି, ସୋ ସି ଆନ୍ସର୍ ହେବନି। କ'ଣ ଲେଖିଛି? ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ, ଗୋଟିଏ କାର୍ଯ୍ୟ କରିପାରିବ ନାହିଁ, କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ। ହଁ, କମ୍ ପରିମାଣରେ ଏଇଟା ଭୁଲ, କମ୍ ସାନ୍ଦ୍ରତାରେ କରେ କିନ୍ତୁ କମ୍ ପରିମାଣରେ ନୁହଁ। କମ୍ କ'ଣ ଯଦି କହିବା କି କାର୍ଯ୍ୟକ୍ଷମ ହୁଏ, ଆକ୍ଚୁଆଲି ଆନ୍ସର୍ କ'ଣ ହେବ? ଯଦି ଆନ୍ସର୍ ତୁମେ ଦୁଇଟା ଆଗ ଦେଖିବ, ଉଦ୍ଭିଦ ହରମୋନ୍ ହେଲା, ଏଠି ହରମୋନ୍ କହିଲେ ଦୁଇଟା ବୁଝାଉ, ଗୋଟେ ହେଉଛି କ'ଣ ପ୍ରାଣୀ ହରମୋନ୍ ହେଲା, ଆଉ ଗୋଟେ ହେଉଛି ଉଦ୍ଭିଦ ହରମୋନ୍। ସୋ ଆନ୍ସର୍ ହେବ ହେଲା ଡି। ଏଇଟା ପିଲା ଭାବନ୍ତି ଏଇଟା ଆନ୍ସର୍ ହେବ, କିନ୍ତୁ ଏହା ଏକ ଜୈବିକ ପଦାର୍ଥ, ହଁ ସତ କଥା, କିନ୍ତୁ ଏଇ ଦୁଇଟାକ ଟିକେ ମାନେ ତୁମେ ଯଦି ଇକ୍ୱାଲ୍ ଦେଖିବ ନା, ତାହେଲେ ଏଇଟା କ୍ଲିୟର୍ ଆସିବନି। ସୋ ଉଦ୍ଭିଦ କେଉଁ ଅଂଶରେ ଫ୍ଲୋରିଜେନ୍ ହରମୋନ୍ ରହିଛି? ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ କେଉଁଠି? ପତ୍ରରେ। କେଉଁଠାରେ? ପତ୍ରରେ। ତାପରେ ଭାଇ, ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହ କେଉଁ କ୍ରମଟି ଠିକ୍ ହେଲା? ଏଇଟା ହୃତ୍ପିଣ୍ଡ, ଧମନୀ, ରକ୍ତକୈଶିକ, କୋଷ। ତାପରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନ ପାଇଁ କେଉଁ ଅଙ୍ଗ ପ୍ରଯୁଜ୍ୟ? ଚାରୋଟି କ'ଣ କହିଛି? କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ, ଏଇଟା ନୁହଁ। ସୋ ଆନ୍ସର୍ ହେବ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। କ'ଣ ଲେଖିଛି? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ୱାର୍ଡ଼ଟା ଲଗେଇ ଦେଇଛି ହେଲା। ତାପରେ ଗର୍ଭାବସ୍ଥାର କ'ଣ କି ବିର୍ଣ୍ଣନ ପ୍ରକ୍ରିୟା ପାଇଁ କେଉଁ ହରମୋନକୁ ସୂଚିତ ଭାବେ ବ୍ୟବହାର କରାଯାଏ? ଏଇଟା ହେବ ଏଜୋଷ୍ଟ୍ରେନ୍, କ'ଣ ଏଷ୍ଟ୍ରୋଜେନ୍, ସରି, ଏଷ୍ଟ୍ରୋଜେନ୍ ହରମୋନ୍। ଆଉ ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ, ସେଇଟା କହିଦିଅ ତୁମେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ଅଗ୍ନାଶୟରେ ଆଲଫା କୋଷକୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଗ୍ଲୁକାଗନ୍ ହରମୋନ୍ କ୍ଷରିତ ହୋଇଥାଏ। ସୋ ତାପରେ ଆଦ୍ୟାବସ୍ଥାର ଆରମ୍ଭ ହେବା ଏବଂ ସୂଚନା ମିଳିଥିବା, ଏଇଟା ସାଧାରଣତଃ କ'ଣ କ୍ରୋମାଟିନ୍ ଜାଲିକା କ'ଣ ଜାଲିକା ଦୃଶ୍ୟମାନ। ଏଇଟା ପିଲା ଭାବୁଥିବେ କି ଏ ବର୍ଷର କୋଶ୍ଚିନ୍ ନାହିଁ, ଏ ବର୍ଷର କୋଶ୍ଚିନ୍ ନାହିଁ, ଏଇଟା ଆକ୍ଚୁଆଲି କ'ଣ କି ପୂର୍ବ ବର୍ଷର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ସ, ମତଲବ 2022ର କୋଶ୍ଚିନ୍, 21-22ର। ସୋ ପ୍ରିଭିୟସ୍ ଇୟର୍ସରୁ କୋଶ୍ଚିନ୍ ବେସ୍ କରିକି ଆସିବ ହେଲା। ଆମ ପରିବେଶଟା ବେସିକ୍, ସେଇଟାରୁ ଅଧିକା କୋଶ୍ଚିନ୍ ବନିବ। କୋଶ୍ଚିନ୍ ଡିସ୍କସନ୍ କରିବା କରୋନାର। ଆଦ୍ୟାବସ୍ଥାର ଆରମ୍ଭ ହେବା ପରେ କ'ଣ ସୂଚନା ଦେଉଥିବା କେଉଁଥିରୁ ମିଳିଥାଏ? କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୁଏ, ଏଇଟା ଆମେ ଜାଣିଛେ। ଏଇଟା କ'ଣ? ଏଇଟା ରିପ୍ରଡକ୍ସନ୍ ଅଛି। ଗୋଟେ କ୍ରମାଗତ ଉଦ୍ଭିଦ ଭୂଷ ସମାନ୍ତରାଳ ଭାବରେ ରଖାଯାଇଛି, ତାହାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡକୁ ଉର୍ଦ୍ଧ୍ୱମୁଖୀ ହେଲା? ଏଇଟା ସାଧାରଣତଃ କାହାର କାର୍ଯ୍ୟ କଲା? କାଣ୍ଡ ତଳ ଉପର ଅଂଶକୁ ହରମୋନ୍ ସାନ୍ଦ୍ରତା ସମାନ, କିନ୍ତୁ ଭୂପୃଷ୍ଠର ଆକର୍ଷଣ ହେତୁ ବୃଦ୍ଧି କ'ଣ ବୃଦ୍ଧି ଅସମାନ। ସାଧାରଣତଃ ଏଇଟା ସାଧାରଣତଃ କ'ଣ କରେ କି ଗୋଟେ ପୃଥିବୀ ତାର ଅପୋଜିଟ୍ ସାଇଡ଼୍ରେ ସେ ସାଧାରଣତଃ ଗ୍ରୋ କରେ। ଏଇଟା ସାଧାରଣତଃ କାହା ଉପରେ ଡିପେଣ୍ଡ କରେ? ସୂର୍ଯ୍ୟଙ୍କର ଆଲୋକ ଉପରେ ଡିପେଣ୍ଡ କରେ। କିଏ ଡିପେଣ୍ଡ କରେ? ଏଇ ଯେଉଁ ଗଛର ବଢ଼ିବାଟା, ବୃଦ୍ଧିଟା। ଆଉ ଚେରଟା କାହା ଉପରେ ଡିପେଣ୍ଡ କରେ? ମାଧ୍ୟାକର୍ଷଣ ଶକ୍ତି ଉପରେ ଡିପେଣ୍ଡ କରେ। ଚେର ଡିପେଣ୍ଡ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ମାଧ୍ୟାକର୍ଷଣ ଶକ୍ତି, MGH କହିପାରିବ। ତା ଆମର କିନ୍ତୁ ତୁମେ ଯଦି କହିବ କି ସୂର୍ଯ୍ୟଙ୍କର ଆଲୋକରେ କିଏ ଡିପେଣ୍ଡ କରେ? ଆମର ପତ୍ରର ଅଗ୍ରଭାଗ ହେଲା। କେଉଁ ଉଦ୍ଭିଦ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅଦା, ହଳଦୀ, ପିଆଜ, ଡାଲିଆ। ଆମେ ଜାଣିଛେ ଅଦା, ହଳଦୀ, ପିଆଜ ଏଇ ତିନିଟାକୁ ସାଧାରଣତଃ କ'ଣ କେଉଁଠି ମିଳେ? ମାଟିରୁ ମିଳିଥାଏ, କିନ୍ତୁ ଡାଲିଆଟା ଭାଇ ଆନ୍ସର୍। ସୋ ଆବୃତ ବୀଜି ଜୀବ ଉଦ୍ଭିଦ, ସରି, ଦେଖ, ଆବୃତଜୀବୀ ଉଦ୍ଭିଦ ସାଧାରଣତଃ କେତୋଟି କ'ଣ କହେ ଫଳ ଯୁଗ୍ମ, କେତୋଟି ଫଯୁଗ୍ମନ ଦ୍ୱାରା ସୟାନ୍ତନ କ'ଣ ଲେଖା ହେଇଛି ସମାୟନ ହୋଇଥାଏ। ସୋ ଆନ୍ସର୍ ହେବ ଦୁଇଟି ଆବୃତଜୀବୀର। ସୋ ଦୁଇଟା ଯଦି ମନେ ଅଛି କହିବ। ଟିସୁ ପୋଷଣ ପଦ୍ଧତିରେ କ୍ୟାଲସ ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? ଚାରା ଉଦ୍ଭିଦ ଜାତ ହୋଇଥାଏ। ଅତ୍ୟଧିକ ଶୁଷ୍କା ଏବଂ ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାକୁ ଅତିକ୍ରାନ୍ତ କରେ? କୋଷ୍ଟିକା ଅବସ୍ଥାକୁ କରେ। ଆଦ୍ୟାବସ୍ଥା ଆଇରେ କେଉଁଟି? ଏଇଟା ତୁମ ଚାପ୍ଟରରେ ନାହିଁ ଏଥରଟା, ସୋ ଏଇଟାକୁ ସ୍କିପ୍ କରିପାରିବ। କେଉଁ କାର୍ଯ୍ୟଟି ଜନ ସୁରକ୍ଷା ଯୋଜନାକୁ ପୂର୍ବକାଳୀନ ସେବା କହିପାରିବ। ଏଇଟା ଆସନ୍ନ ପ୍ରସବ ମାଗଣାରେ କ'ଣ ଆମ୍ବୁଲାନ୍ସ ହେଲା, ଆମ୍ବୁଲାନ୍ସ ସେବା ଯୋଗାଇବା ଜାଣିଛ? ଓକେ, ସୋ ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ଏଇଟା ଆକ୍ଚୁଆଲି ତୁମ ମେନ୍ କ୍ୱେଶ୍ଚିନ୍, ଏଇଥିରୁ ବନିବ, ଏଇ ଆମ ପରିବେଶରୁ କ୍ୱେଶ୍ଚିନ୍ ଆସିବ। ସୋ ଏଇ କ୍ୱେଶ୍ଚିନ୍ ମନେ ରଖିଥା। ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ପ୍ରାଥମିକ ମାଂସାଶୀ କହିଲେ ପ୍ରଥମେ କିଏ ମାଂସକୁ ଗ୍ରହଣ କରୁଛି? ତାହେଲେ ପ୍ରଥମେ କିଏ? ସାପ ନା ଭାଇ, ସାପ ବେଙ୍ଗ ଖାଇଲା, କିନ୍ତୁ ବେଙ୍ଗକୁ କିଏ ଖାଉ? ଝିଣ୍ଟିକା, ମାନେ ଏଇଟା ନୁହଁ। ସୋ ବେଙ୍ଗ ହେବ ଆନ୍ସର୍। ଆମେ ଏଇଟା ତାହେଲେ କାହା କଥା କହିଛି? ଏଇଟା ଗୋଟେ ଘାସ ପଡ଼ିଆ କଥା କହିଛି। ଗୋଟେ ଘାସ ପଡ଼ିଆ ପରିସଂସ୍ଥାରେ ପ୍ରଥମେ ଅଛି ଘାସ। ଘାସକୁ କିଏ ଖାଇବ? ଘାସକୁ ଖାଇବ ଝିଣ୍ଟିକା, ଝିଣ୍ଟିକାକୁ ଖାଇବ ବେଙ୍ଗ। ସୋ ବେଙ୍ଗ ଯେଉଁ ଖାଇଲା, ଏଇ ଯେଉଁ ବେଙ୍ଗଟା ସାଧାରଣତଃ କ'ଣ ପ୍ରଥମେ ମାଂସକୁ ଗ୍ରହଣ କଲା। ସୋ ଇଏ ହେଲା ପ୍ରାଥମିକ ମାଂସାଶୀ ହେଲା। ଜୈବ ପରିବର୍ତ୍ତନ ଯୋଗୁଁ କେଉଁଠାରେ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତର ବଢ଼ିଥାଏ? ସର୍ବଭୋଜୀମାନଙ୍କ ଠାରେ ହେଲା। କେଉଁ ପରିବେଶୀୟ ସମସ୍ୟା ପ୍ରଭାବ ଚର୍ମ କର୍କଟ, ଆଖିର କ'ଣ ପରଳ ରୋଗ ଦେଖାଯାଏ? ଅମ୍ଳ ବର୍ଷା ଦ୍ୱାରା। ଶୁକ୍ରାଣୁରେ କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ରହିଥାଏ? ମଧ୍ୟଖଣ୍ଡରେ। କେଉଁ ଯୋଡ଼ାଟି ଅସମ୍ଭବିତ? ଖାଦ୍ୟ ନଳୀଟା ଗ୍ଲଟିସ୍ରେ ନୁହଁ ଏଇଟା, କାରଣ ଆମେ ସବୁ ଜାଣିଛେ କି ଖାଦ୍ୟ ନଳୀଟା ସାଧାରଣତଃ କ'ଣ ଗ୍ଲଟିସ୍ ନୁହଁ, ଗଲେଟ୍ରେ, ଆଉ କ'ଣ ଶ୍ୱାସ ନଳୀଟା ଗ୍ଲଟିସ୍ରେ। ସୋ ଆନ୍ସର୍ ହେବ ବି। ତାପରେ କି ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳ ଗ୍ରହଣ କରେ? ଉତ୍ସେଚନ ପ୍ରକ୍ରିୟା ଦ୍ୱାରା। ଉତ୍ସେଚନ ପ୍ରକ୍ରିୟା କ'ଣ ଜାଣିଛ? ପତ୍ରରୁ ସାଧାରଣତଃ କ'ଣ ଉପରକୁ ବାୟୁମଣ୍ଡଳକୁ କ'ଣ ଜଳବାୟୁ ଭିଡ଼ି ନେବରେ କ'ଣ ନଥିଲା, ସୂର୍ଯ୍ୟ ଭିଡ଼ି ନେଉଛି। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥାରେ ଦେଖାଯାଏ? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଦେଖାଯାଏ। କେଉଁ ପ୍ରକ୍ରିୟାର ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ପୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର ହେବ ଉତ୍ସେଚନ ପ୍ରକ୍ରିୟା। ଦୁଇଟାକ ସେମ୍ ଅଛି, ହେଲା ଟିକେ ବୁଲେଇକି ପଚାରିଛି। ଫଟୋସିନ୍ଥେସିସ୍ I ମାଧ୍ୟମରେ ଥାଇଲାକଏଡ଼ ପରିବେଶର ଜଳ ଅଣୁକୁ ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଏ? ସାଧାରଣତଃ ଆମେ ଜାଣିଛେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍। ସୋ ଏଇ ପ୍ରୋଟନ୍ ଜାଗାରେ କେତେବେଳେ H+। ଦେଖ ଏଠି ଦେଖ, କନଫ୍ୟୁଜ୍ କରେ ଆଉ କ'ଣ ଅକ୍ସିଜେନ୍, ଏଇ ତିନିଟା ଆଗରେ ଦେଖ ସବୁବେଳେ କ'ଣ ଲେଖିଥିବ କହିବ? ଦୁଇଟା ମନେ ରଖିଥିବ। ଗୋଟେ ହେଉଛି ଏମିତି ଇଲେକ୍ଟ୍ରନ୍ ପ୍ରୋଟନ୍ ଅମ୍ଳଜାନ ଲେଖିଥିବ, ଆଉ କେତେବେଳେ ଏମିତି ଲେଖିଦେଇଥିବ ଇଲେକ୍ଟ୍ରନ୍ ପ୍ରୋଟନ୍ O2, ଆଉ କେତେବେଳେ ଏଇଟା ଲେଖିଦେଉଥିବ H+ ଆୟନ ହେଲା। H+ ଆୟନଟାକୁ ବି ମନେ ରଖିବ। ସୋ ଏତିକିରୁ କନଫ୍ୟୁଜ୍ ହେବନି। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ମନରେ ଲାଇକ୍ କରିବ, ଯଦି ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିବ। ଟିକେ ଥଣ୍ଡା ହେଇଯାଇଛି। ଆଉ ଯଦି କ'ଣ କହିବି, କେମିତି ଅଛ କମେଣ୍ଟ କରିବ। ଘର ପା ସମସ୍ତେ ଭଲ ଅଛି ନା? कैसा लगा? ओके, ଗଲା ଆସି ଗୋଟେ शायरी क्या बोलूँ मैं, मेरा को तो याद नहीं आ रहा है। जो शायरीଟା ବୋଲିଛି ସେଇଟା ଭୁଲି ଦେଉଛି। राह संघर्ष की जो चलता है वही संसार को बदलता है, जिसने रातों से वो जंग जीती सूर्य बनकर वही निकलता है। ସୋ ସମସ୍ତେ ସୂର୍ଯ୍ୟ ହେଇଯା। Thank you, Jay Jagannath.